ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଏକ ସୁନ୍ଦର ଭିଡ଼ିଓକୁ ମୁଁ ସମସ୍ତଙ୍କୁ welcome କରୁଛି। ସତରେ ବୋଉର ହାତ ରନ୍ଧା ପରି ଆଉ କାହା ହାତ ରନ୍ଧା କେବେ ବି ଲାଗିବନି। ଆମେ ବଡ଼ ହେଲା ପରେ ନିଜେ ବହୁତ ସାରା ରେସିପି ତିଆରି କରୁଛୁ, ୟୁଟ୍ୟୁବରୁ ଦେଖୁଛୁ, ତାଠୁ ପଚାରି ବୁଝୁଛୁ, କିନ୍ତୁ ନିଜ ବୋଉ ହାତ ରନ୍ଧା ରୋଷେଇ କାହା ସାଙ୍ଗରେ ବି ତୁଳନା ହେଇପାରିବନି। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ କମେଣ୍ଟରେ ନିହାତି ଭାବରେ କହିବେ। ତ ମୋ ବୋଉ ବହୁତ ସାରା ବଢ଼ିଆ ରୋଷେଇ କରେ। ସେ ତେଣିକି ଯେମିତି ରୋଷେଇ ହେଇଥାଉ ନା କାହିଁକି, ମୋତେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ମୋ ଜୀବନରେ ଆଉ ଏ ଦୁନିଆରେ ବାପା ଆଉ ମାଆଙ୍କୁ ଛାଡ଼ିଦେଲେ ନିଜର ବଡ଼ ସାଥୀ ଆଉ ସବୁଠୁ ମୂଲ୍ୟବାନ ବନ୍ଧୁ ଆଉ ମୂଲ୍ୟବାନ ସମ୍ପର୍କ ଆଉ କେହି ବି ନାହିଁ। ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ମୋତେ ମତାମତ ନିହାତି ଦେବେ। ତ ଇଏ ହେଉଛନ୍ତି ମୋ ନନା, ଯିଏକି ସକାଳୁ ତାଙ୍କର ମର୍ଣ୍ଣିଂ ୱାକ୍ କରନ୍ତି। ମୁଁ ଘରକୁ ଗଲାବେଳେ ତାଙ୍କ ସହିତ ଟିକେ ମିଶିକି ମର୍ଣ୍ଣିଂ ୱାକ୍ କରିଦେଲି। ଆଉ ଇଏ ହେଉଛି ମୋ ବୋଉ, ଦିନ ଯାକ ବହୁତ ସାରା କାମ କରୁଥାଏ, ଖାଇବାରେ ଟିକେ ଧ୍ୟାନ ବି ଦିଏନି। ଆମେ ତାକୁ ବହୁତ ଖୁସାମତ ଗାଳି ଗୁଲଜ କଲା ପରେ ଟିକେ ସବୁ ଛୁଆମାନଙ୍କ ପାଇଁ ତାଙ୍କ ବାପା ମା ମାନେ ବହୁତ ଭଲ। ନୂଆ ବର୍ଷ ଆସିବା ପୂର୍ବରୁ ମୁଁ ମୋ ଫ୍ୟାମିଲି ମେମ୍ବର ମାନଙ୍କ ସହିତ ଆପଣମାନଙ୍କୁ ମିଟ୍ କରେଇଲି। କେମିତି ଲାଗିଲେ ମୋତେ ନିହାତି ଭାବରେ କହିବେ। ରହିଲି।